ନମସ୍କାର, ଚାଲନ୍ତୁ ଆମେ ଏବେ କାଢ଼ାର ରେସିପି ଜାଣିନେବା। ଏହା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଚାଲନ୍ତୁ ଦେଖିନେବା ଏହାର ରେସିପି। ଆମେ କାଢ଼ା ପାଇଁ ପୋଦିନା ପତ୍ର ଏବଂ କିଛି ଡାଲଚିନି, ଗୋଲମରିଚ, ଗୁଜୁରାତି ବା ଇଲାଇଚି, ଲବଙ୍ଗ, ଅଦାକୁ ଛେଚି ନେଇଛି, ଏହା ସହ ମିଶ୍ରି ନେଇଛି, ତେଜପତ୍ର ଏବଂ ତୁଳସୀ ପତ୍ର। ତୁଳସୀ ପତ୍ର ମଞ୍ଜି ସହ ମୁଁ ନେଇଛି। ମଞ୍ଜି ମଧ୍ୟ ଆମର ଏକ ମେଡ଼ିସିନ ଭାବେ କାମ କରିଥାଏ। ଆମେ ସେଥିପାଇଁ ଏବେ ପ୍ରଥମେ ପାଣି ନେଇଯିବା। ଆପଣଙ୍କୁ ଯେତିକି କାଢ଼ା ଦରକାର, ଆପଣ ତା'ର 4 ଗୁଣା ପାଣି ନେବେ ଏବଂ ଆମର ରଖିଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ତାପରେ ଆଡ଼୍ କରିଦେବେ। ମୁଁ ମଧ୍ୟ ଏଠି ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି ହଳଦୀ ଆଭେଲେବୁଲ୍ ଥାଏ ବା ଆପଣଙ୍କୁ ପସନ୍ଦ ଥାଏ, ଆପଣ ଏଠି ମଧ୍ୟ ହଳଦୀ ପାଉଡ଼ର ପକାଇ ପାରିବେ ଏବଂ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। କାଢ଼ା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଏହାକୁ ନିୟମିତ ସେବନ କଲେ ଆମର ବଡ଼ିର ଇମ୍ୟୁନିଟି ପାୱାର ବହୁତ ବଢ଼ିଥାଏ। ଆମେ ରଖିଥିବା ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିସାରିଲା ପରେ ଆମେ ତାକୁ କଭର୍ କରି ପାଖାପାଖି ଅଧା ଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର କଲର୍ଟି ଏହିପରି ଭାବେ ଚେଞ୍ଜ ହେଇଯାଇଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆମେ ଆକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ କାଢ଼ା ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଏବଂ ଦେଖନ୍ତୁ, ଆମର କାଢ଼ାର କଲର୍ କେତେ ସୁନ୍ଦର ଆସିଛି। ଛୋଟ ପିଲାମାନେ ସାଧାରଣତଃ ତାକୁ ପିଇବା ପାଇଁ ପସନ୍ଦ କରନ୍ତିନି, ତେଣୁ ଆମେ ଏଇଠି ମିଶ୍ରି ବା ଗୁଡ଼ ଆଡ଼୍ କରି ସେମାନଙ୍କୁ ପିଇବା ପାଇଁ ମଧ୍ୟ ଦେଇପାରିବା। ସେମାନଙ୍କୁ ଆଦୌ ଜଣାପଡ଼ିବନି।